Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି କିଛି ନୂଆ ବନେଇବା। ମୁଁ କ'ଣ କରିଥିଲି ନା, ପୁରୁଣା ଶାଢ଼ୀରୁ କିଛି ନୂଆ ବନେଇବାକୁ ଚେଷ୍ଟା କରିଥିଲି। ଆଉ ଶାଢ଼ୀ ତ ପିନ୍ଧି ପିନ୍ଧି ବୋର୍ ଲାଗେ, ଚାଲନ୍ତୁ କିଛି ନୂଆ ବନେଇବା ଯେଉଁଟାକି ଆମ ୟୁଜ୍ରେ ଲାଗିଯିବ, ଡେଲି ବ୍ୟବହାର ହେବ। ଫ୍ରେଣ୍ଡ, ଏଇଟା ଗୋଟେ ଶାଢ଼ୀ ମୋ ପାଖରେ ଥିଲା, ବହୁତ ପୁରୁଣା, ସାୟଦ 20 ବର୍ଷ ପାଖାପାଖି ପୁରୁଣା ହେବ। ଆଉ ମଝିରେ ଚାଲିଥିଲା ବି ଏମିତି ଶାଢ଼ୀ, ବାଟିକ୍ ମାନେ ଚୁନରି ପ୍ରିଣ୍ଟ ତଳେ ଟିକେ ଥାଇକିରି। ଆଉ ପିନ୍ଧା ହେଉନି ସିନ୍ଥେଟିକ୍ ଶାଢ଼ୀ, ଆଉ ପିନ୍ଧିବାକୁ ସିନ୍ଥେଟିକ୍ ନୁହଁ, ଟିକେ ମିକ୍ସ ବାଲା, ପିନ୍ଧିବାକୁ ଇଚ୍ଛା ହେଉନି ଆଉ। ସେଇଥିପାଇଁ ମୁଁ ତାକୁ, ରିୟା ବହୁତ ଦିନରୁ ଲଗେଇଥିଲା, ମମି ମୋ ରୁମ୍ରେ କରିଦେ ପର୍ଦ୍ଦା। ସେଇଥିପାଇଁ ଦେଖନ୍ତୁ, ଏଇଟା ଶାଢ଼ୀ ଦୁଇପଟେ ବର୍ଡ଼ର ଅଛି ବ୍ଲୁ କଲର୍ର। ଆଉ ସେଇଥିପାଇଁ ମୁଁ ମାନେ ସେ ବର୍ଡ଼ରଟାକୁ ରିମୁଭ୍ କରିନେଇଛି ପୁରା, ଦୁଇପଟୁ କାଟି ନେଇଛି ଫଲ୍ ସହିତ। କାଟିଲା ପରେ ଦୁଇପଟ ମୁଁ ପିକୋ ମାରିଦେଲି। ଆଉ ମୋତେ 5 ଫୁଟର ପର୍ଦ୍ଦା ଦରକାର ଥିଲା, ମାନେ ମୋ ଝରକା ଯାକ ସବୁ 5 ଫୁଟ ବାଲା, ମାନେ 60 ଇଞ୍ଚ। 60 ଇଞ୍ଚରୁ ମୁଁ 4 ଇଞ୍ଚ ଖଣ୍ଡେ କମ୍ ନେଇକିରି ପ୍ରଥମେ କାଟି ଦେଇଥିଲି 56 ଇଞ୍ଚ। ଭାବିଥିଲି ଉପରେ ଫିତା ଲଗେଇବି, କିନ୍ତୁ ସେଇଟା ରିୟାକୁ ପସନ୍ଦ ହେଲାନି। ମୁଁ କାଟି ସାରିଲା ପରେ କହିଲା, ମମି ଆଉ ମୋତେ ସେଇଟା ପସନ୍ଦ ହେଉନି, ଆଉ ମୋତେ ସେମିତି ନାହିଁ, ମୋତେ ପ୍ଲେନ୍ କରିଦେ। ତା ମର୍ଜି। ସେଇଥିପାଇଁ ମୁଁ ଦେଖନ୍ତୁ 3 ପିସ୍ କାଟି ଦେଇଛି ଶାଢ଼ୀରୁ, 3 ପିସ୍ ବାହାରିଲା ପର୍ଦ୍ଦା, ମାନେ ତା'ର ପଲ୍ଲୁଟା ଛାଡ଼ିକିରି ମୋତେ 3 ପିସ୍ ପର୍ଦ୍ଦା ମିଳିଥିଲା। ଆଉ ମାନେ ମୁଁ କାଟି ଦୁଇ ପଟୁ କାଟି ସାରିଲା ପରେ ମୋତେ 32 ଇଞ୍ଚ ହେଲା ସେଇଟା, ମାନେ ତା ୱିଡ଼୍ଥଟା ମୋତେ 32 ଇଞ୍ଚ ମିଳିଲା। ସେତେବେଳେ ମନା କଲା ମୋତେ ଫିତା ଦରକାର ନାହିଁ, ସେଇଥିପାଇଁ ବାଧ୍ୟ ହେଇକିରି ତାର ପଲ୍ଲୁଟାକୁ ମୁଁ 3 ପାର୍ଟ କରିକି କାଟି ଦେଇଛି ଯେତିକି ପଲ୍ଲୁ ଥିଲା। କାହିଁକିନା ମୁଁ ସେମିତିରେ ବି ପ୍ରଥମରୁ 4 ଇଞ୍ଚ ଛୋଟ କାଟିଥିଲି, ମାନେ 56 ଇଞ୍ଚ କାଟିଥିଲି। ସେଇଥିପାଇଁ ପଲ୍ଲୁଟାକୁ ମୁଁ ତିନି ଭାଗ କରିଦେଇଛି, 3 ପାର୍ଟ କରିଦେଇଛି। କରିକିରି ଦେଖନ୍ତୁ, ଏଠିରେ ମୁଁ ମାନେ ଶାଢ଼ୀଟାର ଯେଉଁ ପଲ୍ଲୁ, ମାନେ ଯେଉଁ ପର୍ଦ୍ଦାଟା ସିଧା ରଖିଛି, ତା ଉପରେ ସେ ଯେଉଁ କାଟିଛି ତାକୁ 2 ଫୋଲ୍ଡ କରିକିରି ତା ଉପରେ ରଖିକିରି ଆଗ ଏଇ ମାନେ ଏମିତି ସିଲେଇ ଦେବି ଗୋଟେ ଲାଇନ୍। ତାପରେ ତାକୁ ପୁଣି ଉପରକୁ ମୋଡ଼ିକିରି ଯେମିତି ଡବଲ୍ ଷ୍ଟିଚ୍ କଲା ଭଳିଆ କରିଦେବି, କାହିଁକିନା ସେମିତି ଡବଲ୍ ଷ୍ଟିଚ୍ କଲେ ଟିକେ ଭଲ ଦେଖାଯାଏ ସେଇଟା। ଦେଖନ୍ତୁ, ଆଗ ମୁଁ ସେଠିରେ ପିନ୍ ମାରିଦେଇଛି ସେଇଥିପାଇଁ, କାହିଁକିନା ସିଲେଇଲା ବେଳକୁ ଟିକେ ଏପଟ ସେପଟ ହେବ। ପିନ୍ ମାରିକିରି ସିଲାନ୍ତୁ, କପଡ଼ା ଏପଟ ସେପଟ ହେବାର ଚାନ୍ସ ନାହିଁ, ବହୁତ ବଢ଼ିଆ ସିଲେଇ ହେଇଯାଏ। ଆଉ ମାନେ ଏକ ତ ଏଇ ଶାଢ଼ୀ ଯାକ ଟିକେ ସ୍ଲିପ୍ କରେ, ମାନେ ଖସେ ଟିକେ, ସେଇଥିପାଇଁ ମୁଁ ପିନ୍ ମାରି ଦେଇଥିଲି ପ୍ରଥମେ। ଆଉ କିଛି ହଉ ନ ହଉ, ଗୋଟେ ଶାଢ଼ୀଟେ ମାନେ କାହାକୁ ଦେବା ଅପେକ୍ଷା ମାନେ ତାକୁ କିଛି ଘରେ ରିୟୁଜ୍ କରିଦେଲେ ଭଲ ଲାଗିବ। ମୋତେ ଏଇ ଶାଢ଼ୀଟା ବହୁତ ଭଲ ଲାଗୁଥିଲା ଯେତେବେଳେ ମୁଁ ପିନ୍ଧୁଥିଲି ନା, ମୋତେ ଏଇ ଶାଢ଼ୀଟା ଭଲ ଲାଗେ, ତାର କଲର୍ କମ୍ବିନେସନ୍ ହ୍ୱାଇଟ୍ରେ ବ୍ଲୁ ଭଲ ଲାଗେ ମୋତେ। ଆଉ ଦେଖନ୍ତୁ, ପୁରା ମୁଁ ସିଲେଇ ଦେଲି, ଆଗ ସେ ପିନ୍ ଲଗେଇଥିଲି ଯେଉଁଟା ସିଲେଇ ଦେଇଛି ପୁରା। ଆଉ ସିଲେଇ ସାରିଲା ପରେ ତାକୁ ପୁଣି ଉପରକୁ ସେ ଯେଉଁ ପିସ୍ଟା ଉପରେ ସିଲେଇଛି ନା, ମାନେ ସେ ରଡ଼୍ ଗଳେଇବା ଲାଗି ଯେଉଁ ପିସ୍ଟା ଉପରେ ସିଲେଇଛି, ତାକୁ ମୁଁ ମାନେ ଉପରକୁ ଫୋଲ୍ଡ କରିଦେଇକିରି ପୁଣି ଗୋଟେ ଲମ୍ବା ଲାଇନ୍ ମାରିଦେବି, ଡବଲ୍ ଷ୍ଟିଚ୍ କରିଦେଇଛି ସେଠିରେ। ଆଉ ଯଦି ମୁଁ ନ ମାନେ ରିୟା ପ୍ରଥମରୁ କହିଥିଲେ ମୁଁ ଡାଇରେକ୍ଟ କାଟିକିରି ତାକୁ ଫୋଲ୍ଡ କରିଦେଇଥାନ୍ତି, ସେଇଟା ଇଜି ହେଇଯାଏ ଟିକେ ସେମିତି ଫୋଲ୍ଡ କଲେ। କିନ୍ତୁ ଚାଲ, ଏଇଟା ବି ଭଲ ଲାଗିଲା, ଉପରେ ବ୍ଲୁ ଲାଗିଲା ଗୋଟେ ଲାଇନ୍ ଭଳିଆ। ଆଉ ଏଠି ମୁଁ ଡବଲ୍ ଷ୍ଟିଚ୍ କରିଦେଇଛି। ଆଉ ମୋ ମେସିନ୍ଟା ଟିକେ ଖଟଖଟ ହେଉଥିଲା ଟିକେ, ମାନେ ପ୍ରଥମେ ପ୍ରଥମେ ଟିକେ ହଇରାଣ କଲା, ତାପରେ ପୁଣି ଠିକ୍ରେ ଚାଲିଲା। ସେଇଥିପାଇଁ ଟିକେ ଟାଇମ୍ ବି ମୋତେ ଲାଗିଲା। ଆଉ ତାକୁ କାହିଁକିନା ମୋର 32 ଇଞ୍ଚ ହେଲା ବେଳକୁ ପର୍ଦ୍ଦା ମାନେ ବହୁତ ଛୋଟ ହେଲା, 3ଟା ତ ହେବନି, ସେଇଥିପାଇଁ ଏଇଟା ଆଉ ଗୋଟେ ଶାଢ଼ୀ ମୁଁ ନେଇଛି। ଏଇଟା ମୋର ବାଲଚୁରୀ ସିଲ୍କ, ସାୟଦ ଇଏ ବି ବହୁତ ବର୍ଷ ପୁରୁଣା ହେଇଗଲାଣି ଶାଢ଼ୀଟା। ଆଉ ସେଇଟା ତା ଇଏ ତାଠୁ ବି ପୁରୁଣା, ଏକଦମ ପତଳା ଶାଢ଼ୀ। ସେଇଥିପାଇଁ ମୁଁ ତାର ଫଲ୍ ସବୁ କାଢ଼ି ଦେଇଛି। କାଢ଼ିକିରି ସାଇଡ଼୍ରେ ଯେଉଁ ମେରୁନ୍ ବର୍ଡ଼ର ଭଳିଆ ଅଛି ନା, ତାକୁ ବି ପୁରା କାଟିକିରି କାଢ଼ି ଦେଇଛି, କାହିଁକିନା ସେଇଟା ବ୍ଲୁ ଆଉ ହ୍ୱାଇଟ୍ର କମ୍ବିନେସନ୍, ସେଥିରେ ମେରୁନ୍ର କିଛି ନାହିଁ, ସେଇଥିପାଇଁ ମୁଁ କାଢ଼ି ଦେଇଛି। ଏଥିରେ ବି ହ୍ୱାଇଟ୍ର ଟିକେ ଲାଇନ୍ ଲାଇନ୍ ଅଛି, ସେଇଥିପାଇଁ ମୁଁ ମେରୁନ୍ ବର୍ଡ଼ର ଯେଉଁ ଟିକେ ଥିଲା ନା, ତାକୁ ରିମୁଭ୍ କରିଦେଲି ପୁରା। କରିକିରି ମୋତେ ସେଠୁ 2 ପିସ୍ ସେଇ ଯେତିକି ଲେନ୍ଥ ତାରଟା ଥିଲା, ମାନେ ଉପର ସିଲେଇଲା ପରେ ଲୁପ୍ ବି ଯେତିକି ଲେନ୍ଥ ଥିଲା ନା, ମୋତେ ସେଠୁ 4 ଇଞ୍ଚ ଖଣ୍ଡେ ଏକ୍ସଟ୍ରା ନେଇକିରି ମୁଁ 2ଟା ପର୍ଦ୍ଦା ମୋର ବାହାରିଲା ଏଠୁ ଏଇ ଶାଢ଼ୀରୁ। କାହିଁକିନା ପଲ୍ଲୁରୁ ଅଧା ମାନେ ବେଶୀ ପ୍ରିଣ୍ଟ ଥିଲା, ସେଇଟା ଅଲଗା ଦେଖାଯିବ ଟିକେ, ସେଇଥିପାଇଁ ମୁଁ ଯେତିକି ବାହାରିଲା ସେଠୁ ମୋର 2 ପିସ୍ ବାହାରିଗଲା ପର୍ଦ୍ଦା। ସେଇଟା 3ଟା, ଏଇଟା 2ଟା ମୁଁ କାଟି ନେଇଛି। ମାନେ କାଟିବା ଆଗରୁ 2-4 ଥର ଚିନ୍ତା କରିକିରି ତାକୁ ଭଲ ମାନେ କାଟିବାକୁ ପଡ଼େ।
2 ପିସ୍ କାଟି ଦେଇଛି, ଏଇଟା 2ଟା ପର୍ଦ୍ଦା କରିବି, ମାନେ ରିୟାର ସେ ହ୍ୱାଇଟ୍ ଶାଢ଼ୀ ସାଙ୍ଗରେ ନା ଆକୁ ହ୍ୱାଇଟ୍ ପର୍ଦ୍ଦା ସହିତ।
ବହୁତ ପତଳା ଶାଢ଼ୀ, କିନ୍ତୁ ପର୍ଦ୍ଦାରେ ଲାଇନିଂ ଦେଉନି, ସେମିତି କରିଦେବି। ତ ସାଇଡ଼୍ରେ ମେରୁନ୍ ବର୍ଡ଼ର ଥିଲା, ସେଥିପାଇଁ ତାକୁ ରିମୁଭ୍ କରିଦେଇଛି। ଆଉ ତିନି ପଟେ ପିକୋ କରିଦେବି, ଆଉ ଗୋଟେ ସାଇଡ଼୍ରେ ଫୋଲ୍ଡ କରିବା। ତାକୁ ଫିତା ପସନ୍ଦ ହେଲାନି ଏରିଆକୁ, ସେଇଥିପାଇଁ କହିଲା ମୋତେ ପ୍ଲେନ୍ ବାଲା ଦରକାର। ସେଇଥିପାଇଁ ଜଷ୍ଟ ନର୍ମାଲ୍ ଫୋଲ୍ଡ କରିକିରି ଏମିତି ଯେଉଁଟା ଇଜି ସେଇଟା ତା ପାଇଁ କରିବି, ଏମିତି ଫୋଲ୍ଡ, ନର୍ମାଲ୍ ଫୋଲ୍ଡ ବାଲା। କିନ୍ତୁ ପର୍ଦ୍ଦା ପକେଇଲା ପରେ ଦେଖେଇବି ଆପଣଙ୍କୁ କେମିତି ଦେଖାହେଉଛି।
ଆଉ ଏଇ ସାଇଡ଼୍ର ପର୍ଦ୍ଦାଟା କେମିତି ସିଲେଇଲି, ସେଇଟା ତ ନର୍ମାଲ୍ ଫୋଲ୍ଡ କରିକି ମୁଁ ସିଲେଇ ଦେଲି, ସେଇଥିପାଇଁ ସେଇଟା ଆଉ ସେୟାର କରିନି। ଆଉ ଦେଖନ୍ତୁ କେମିତି ଲାଗୁଛି, ମୋତେ ଜଣେଇବେ। ମୋତେ ତ ଭଲ ଲାଗିଲା। ମାନେ ପୁରୁଣା ଶାଢ଼ୀ ଯେଉଁଟା ୟୁଜ୍ ହେଉନି, ତାକୁ ମୁଁ ଗୋଟେ ୟୁଜ୍ରେ ଲଗେଇ ଦେଇଛି କିଛି ନା କିଛି। ଆପଣମାନେ ଦେଖିକିରି କହିବେ କେମିତି ଲାଗିଲା ପର୍ଦ୍ଦା ଶାଢ଼ୀ, ମାନେ ଶାଢ଼ୀରୁ ପର୍ଦ୍ଦାଟା କେମିତି ଲାଗିଲା କହିବେ। ଆଉ ତାକୁ ଦେଇ କମ୍ବିନେସନ୍ ଉପରେ ଯେଉଁ ବ୍ଲୁ ସିଲେଇଛି ନା, ସେଇଟା ପ୍ରକୃତରେ ପରେ ଭଲ ଲାଗିଲା। ସାଇଡ଼୍ରେ ପତଳା ବ୍ଲୁ ବର୍ଡ଼ରକୁ ଉପରେ ଟିକେ ଓସାରିଆ ବର୍ଡ଼ର। ସେ ପଲ୍ଲୁଟା ମୁଁ ରଖିଥିଲି ଅନ୍ୟ କାମ ପାଇଁ, କିନ୍ତୁ ବାଧ୍ୟ ହେଇକିରି ପରେ କାଟିକିରି ତାକୁ ଉପରେ ସିଲେଇ ଦେଇଛି। ରଡ଼୍ ଗଳେଇବା ପାଇଁ ଯେଉଁ ଲୁପ୍ଟା ଦରକାର ନା, ସେଇଟା ବାଧ୍ୟ ହେଇକିରି ମୁଁ ସେଇଥିରେ ସିଲେଇ ଦେଇଛି। ଆଉ ଦେଖନ୍ତୁ ପାଖରୁ କେମିତି ଲାଗିଲା ପର୍ଦ୍ଦା ସେଟ୍ଟା। ତାର ଗୋଟେ ସେଟ୍ ହେଇଗଲା। ରିୟା ବହୁତ ଖୁସି ଅଛି, ତା ରୁମ୍ରେ ନୂଆ ପର୍ଦ୍ଦା ଲାଗିଲା ବୋଲିକିରି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ପର୍ଦ୍ଦା କହିବେ। ଆଉ ଆପଣମାନେ ବି ସେମିତି କିଛି ନୂଆ ଚେଷ୍ଟା କରନ୍ତୁ। ଆଉ ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।